କାହିଁକିନା ବିଜେପି ଲଗାତାର ଭାବରେ ଏ କେସ୍ ଉପରେ ବିରୋଧ କରିଆସୁଛି, କିନ୍ତୁ ନବୀନ ସରକାର ଯେଉଁଭଳି ଭାବରେ ନୀରବ ରହିଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଜି ଶାନ୍ତ ଭାବରେ ଏଇଆ ଦାବି କରିବାକୁ ଆସିଛୁ ଯେ ମନ୍ତ୍ରୀଙ୍କର ଗିରଫଦାରୀ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ।
ଆମର ଦାବି,
ଆମର ଦାବି, ଆମର ଦାବି,
ମନ୍ତ୍ରୀ ଗିରଫଦାରୀ ଆମର ଦାବି,
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଇଛି, ବହିଷ୍କାର ନ କରାଯାଇଛି, ସେଇ ପର୍ଯ୍ୟନ୍ତ ମମିତା ମେହେର ନ୍ୟାୟ ପାଇବେ ନାହିଁ। ଆଜି ଆମେ ତୁରନ୍ତ ଦାବି କରୁଛୁ ୟାଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇକୁ ତଦନ୍ତର ଭାର ଦିଆଯାଉ। କାରଣ ନିରପେକ୍ଷ ତଦନ୍ତ ସେତେବେଳେ ଯାଇ ହେବ ଯେତେବେଳେ ସିବିଆଇକୁ ତଦନ୍ତ ଭାର ଦିଆଯିବ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କଲା ନାହିଁ, ତାହେଲେ କୋଉ ଭଳି ଆମେ ହୋପ୍ କରିବା ଯେ ଆମକୁ ଇଏ କରାଯିବ ବୋଲି?
ଏନସିପିସିଆର ଦେଇ ସାରିଲା ପରେ ବି ଇଏ ହିଂସାତ୍ମକ। ବିବରଣୀ ଦେବାକୁ ଏ ସରକାର ବିଫଳ, ଏ ସରକାର ବିଫଳ, ଏ ସରକାର ବିଫଳ। ନାରୀ ନିର୍ଯାତନା ସରକାର, ଆଜି ଏ ସରକାର ବିଫଳ ହେଇଛି। ଏନସିପିସିଆର ରିପୋର୍ଟ ଦେଇଛି 5 ଦିନରେ ସବମିଟ କରିବାକୁ, କିନ୍ତୁ ଏ ସରକାର ଆଜି ବିଫଳ। ଏ ସରକାର କେବଳ ନାରୀକୁ ଅତ୍ୟାଚାର କରି ଜାଣେ, ନିଶା ଦେଇକି ସ୍କୁଲ ବେସରକାରୀ ସ୍କୁଲ ନାରୀ ଇଜ୍ଜତ ହରଣ କରୁଛି। ଏ ସରକାର ନାରୀ ଇଜ୍ଜତ ହରଣ କରୁଛି। ଛି ଛି, ଆରେ ପୋଲିସ।